ପିଲାମାନେ, ତମେ ଜାଣିଥିବ କି ଆମେ ପରିମିତିର ଫାର୍ଷ୍ଟ ଚାପ୍ଟର ଏକ୍ସରସାଇଜ 5 କମ୍ପ୍ଲିଟ୍ କରିସାରିଛେ। ତ ଆଜି ଆମେ ଟିକେ ଜୋମେଟ୍ରି ଭିତରକୁ ପଶିବା ଆଉ ଜୋମେଟ୍ରିର ଯେଉଁ ସେକେଣ୍ଡ ଚାପ୍ଟର ଅଛି ବୃତ୍ତ, ସେଇଟା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ମୁଁ ତୁମକୁ କ'ଣ କରୁଛି ନା, ମୁଁ ସବୁ କନସେପ୍ଟ ତୁମକୁ ଗୋଟେ ଦିନରେ କହିବିନି। ଯେମିତିକି ତୁମେ ପରିମିତି ବେଳେ କମ୍ପ୍ଲେନ୍ କରୁଥିଲ କି ସାର୍ କିଛି କନସେପ୍ଟ କହିଲେନି, ଡାଇରେକ୍ଟ କ୍ୱେଶ୍ଚିନ୍ ଭିତରକୁ ପଶିଗଲେ। ଯଦି ମୁଁ ତୁମକୁ ସବୁ କନସେପ୍ଟ ଗୋଟେ ଦିନରେ କହିଦେବି, ମୁଣ୍ଡରେ କିଛି ପଶିବନି, ଜାମ୍ ହେଇଯିବ। ତ ସେଇଥିପାଇଁ ଆଜି କ୍ଲାସ୍ରେ ମୁଁ କ'ଣ କରିବି ନା, ଏଇ ଯେଉଁ ଫାର୍ଷ୍ଟ ପୋର୍ସନରେ ତୁମର ତିନିଟା ଉପପାଦ୍ୟ ଅଛି, ଉପପାଦ୍ୟ 7, 8, 9, ଏଇ ତିନିଟା ଉପପାଦ୍ୟ ଆଜି ଆମେ କରିବା। ଆଉ ବାକି ଯାହା ଯାହା କଣ୍ଟେଣ୍ଟ ଅଛି ତୁମର ଚାପ୍ଟର ଭିତରେ, ଆମେ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ କରିବା ସେତିକିବେଳେ ସବୁ ଜିନିଷ ତୁମକୁ ଧୀରେ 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 କହିବି, ତାକି ତୁମକୁ ବେଶୀ ଫିଲ୍ ହେବନି କି ଆରେ କ'ଣ ଗୋଟେ ବହୁତ ଜିନିଷ ଆମକୁ ପଢ଼ା ହେଉଛି। ମନେ ଅଛି ଶ୍ରୀଧର ସାର୍ ଆମର ଯେତେବେଳେ କ୍ଲାସ୍ ଆନାଉନ୍ସମେଣ୍ଟ ହେଲା, ଶ୍ରୀଧର ସାର୍ କହିଥିଲେ ମ୍ୟାଥମେଟିକ୍ସ ଏମିତି ପଢ଼ା ହେବ, ତୁମକୁ ଜଣା ହିଁ ପଡ଼ିବନି ମ୍ୟାଥମେଟିକ୍ସ ପଢ଼ା ହେଉଛି ବୋଲି। ତ ମୋର ମୋଟିଭେସନ୍ ହେଉଛି ସେଇଟା କି ତୁମକୁ ଏମିତି ପଢ଼େଇବି ଯେମିତିକି ତୁମକୁ ଜଣା ପଡ଼ିବନି ପଢ଼ା ହେଉଛି ବୋଲି। ତ ସବୁ ଜିନିଷ ଗୋଟେ କ୍ଲାସ୍ରେ ମୁଁ କହିବିନି, ପେସେନ୍ସ ରଖ, ସବୁ ଧୀରେ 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 ତୁମକୁ ମୁଁ ଶିଖେଇବି। ତ ଉପପାଦ୍ୟର ମିନିଂ ତୁମେ ଜାଣିଥିବ, ନାଇନ୍ଥ କ୍ଲାସ୍ରେ ବହୁତ ସାରା ଉପପାଦ୍ୟ କରିଥିବ। ଆମ ପାଖରେ ଗୋଟେ ଜିନିଷ ଅଛି ଆଉ ଆମେ ସେଇଟାକୁ ପ୍ରୁଭ୍ କରିବା, ତ ସେଇଟାକୁ କହନ୍ତି ଉପପାଦ୍ୟ। କିନ୍ତୁ ଉପପାଦ୍ୟକୁ ଯିବା ପୂର୍ବରୁ ମୁଁ ହୋପ୍ କରୁଛି କି ବୃତ୍ତ ବିଷୟରେ କିଛି ବେସିକ୍ ଜିନିଷ ତୁମକୁ ଜଣାଥିବ। ଫାର୍ଷ୍ଟ କଥା ହେଲା ବୃତ୍ତର ଡେଫିନେସନ୍ କ'ଣ? ବୃତ୍ତର ଡେଫିନେସନ୍ ହେଲା ଗୋଟେ ପ୍ଲେନ୍ ଅଛି, ଧରିନିଅ ଏଇ ଯେଉଁ ପେପରଟା ତୁମ ମୋବାଇଲ ସ୍କ୍ରିନ୍ ଦେଖୁଛ, ସେଇଟା ଗୋଟେ ପ୍ଲେନ୍। ସେଇ ପ୍ଲେନ୍ ଉପରେ ମୁଁ ଗୋଟେ ପଏଣ୍ଟ ନେଲି ଆଉ ସେଇ ପଏଣ୍ଟରୁ ସମାନ ଡିଷ୍ଟାନ୍ସରେ ଯେତେକ ବିନ୍ଦୁ ଅଛି ସବୁ ବିନ୍ଦୁକୁ ମୁଁ କନେକ୍ଟ କରିବି। ଫର୍ ଏକ୍ଜାମ୍ପଲ୍, ମଝିରେ ଗୋଟେ ପଏଣ୍ଟ ରହିଲା, ଏଇଠି ଗୋଟେ ବିନ୍ଦୁ ନେଉଛି, ତ ୟା ଭିତରେ ଗୋଟେ ଡିଷ୍ଟାନ୍ସ ରହିଲା। ତ ଏତିକି ଡିଷ୍ଟାନ୍ସରେ ବାକି ଯେତେ ସାରା ବିନ୍ଦୁ ଅଛି, ଏତିକି ଡିଷ୍ଟାନ୍ସରେ ଅସଂଖ୍ୟଟା ବିନ୍ଦୁ ରହିବ ନା ନାହିଁ? ଏଠୁ ଏତିକି ଡିଷ୍ଟାନ୍ସ ଗୋଟେ ବିନ୍ଦୁ, ସେମ୍ ଡିଷ୍ଟାନ୍ସରେ ଏଠି ଗୋଟେ ବିନ୍ଦୁ ଆସିବ, ଏଠି ଗୋଟେ ବିନ୍ଦୁ ଆସିବ, ଏଠି ଗୋଟେ ବିନ୍ଦୁ ଆସିବ, ଏଠି ଗୋଟେ ବିନ୍ଦୁ ଆସିବ। ତ ଏମିତି ଯେତକ ବିନ୍ଦୁ ଆସିବ ମୁଁ ସମସ୍ତଙ୍କୁ ଯଦି କନେକ୍ଟ କରିଦେବି, ଆମକୁ ମିଳିବ କ'ଣ? ଗୋଟେ ବୃତ୍ତ। ବହୁତ ହି ଗୋଟେ ଅସୁନ୍ଦର ବୃତ୍ତ ମୋତେ ମିଳିଲା। କ'ଣ ପାଇଁ ନା କ'ଣ କରିବି, ମୋ ହାତ ହିଁ ବଙ୍କା, ତ ମୁଁ କିଛି କରିପାରିବିନି। କିନ୍ତୁ ମୁଁ ହୋପ୍ କରୁଛି ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ବାକି ଜଣାଥିବ ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ ହେଲା। ଏଇ ଯେଉଁ ମଝି ବିନ୍ଦୁଟା ସେଇଟାକୁ ଆମେ କେନ୍ଦ୍ର କହୁ, ଏଇଟା ଜାଣିଥିବ। ତ କେନ୍ଦ୍ରକୁ ଯଦି କନେକ୍ଟ କରିବି ବୃତ୍ତର ଉପରିସ୍ଥ ଗୋଟେ ବିନ୍ଦୁ ସାଙ୍ଗେ, ଏଇଟା ବ୍ୟାସାର୍ଦ୍ଧ ହେଲା। ଆଉ ଯଦି ସେଇଟାକୁ ମୁଁ ଡବଲ୍ କରିଦେବି, ସେଇଟା ହେଇଯିବ ବ୍ୟାସ, ଟୋଟାଲଟା ବ୍ୟାସ, ଅଧାଟା ବ୍ୟାସାର୍ଦ୍ଧ। ସେମିତି ବୃତ୍ତର ଗୋଟେ ଜ୍ୟା ବି ଥାଏ, ମାନେ ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁ ମୁଁ ଏମିତି କନେକ୍ଟ କରିଦେବି, ଏଇଟା ହେଇଯିବ ଜ୍ୟା। ଓକେ, ତ ତାହେଲେ ଆମେ କ'ଣ କରିବା ନା, ଏତିକି ଜିନିଷ ଆଜି ପାଇଁ ତ ତୁମର କ୍ଲିଅର ହେଇଯିବ। ମାନେ ଆଜି ପାଇଁ ତୁମକୁ ଏତିକି ବେସିକ୍ ଶିକ୍ଷାର ଅଛି। ତ ସେ ମୁଁ ଯେମିତି କହିଲି, ସବୁତକ ଜିନିଷ ଗୋଟେ ଥରେ ମୁଁ ମାଡ଼ି ବସିବିନି ତୁମ ଉପରେ, ସବୁ ଧୀରେ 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 କରି କହିବି। ଆଉ ଗୋଟେ ଜିନିଷ ତୁମକୁ କହୁଛି, ଯେଉଁଟାକି ଆମେ ଆଜି କ୍ଲାସ୍ରେ ୟୁଜ୍ କରିବା, ଗୋଟେ ବଢ଼ିଆ କନସେପ୍ଟ। ଦେଖ, ଧରିନିଅ ମୋ ପାଖରେ ଏମିତି ଗୋଟେ ରେଖାଖଣ୍ଡଟେ ଅଛି ଆଉ ଏଇଠି ଗୋଟେ ବିନ୍ଦୁଟେ ଅଛି। ତ ମୋ କ୍ୱେଶ୍ଚନ୍ ହେଲା କି ଏଇ ବିନ୍ଦୁରୁ ଏଇ ରେଖାଖଣ୍ଡ ପ୍ରତି ଦୂରତା କେତେ? ତ ସେଇଟା ବାହାର କରିବା କେମିତି? ତମେ କହିବ ଦୂରତା ତ ଗୋଟେ ଫିକ୍ସ ନୁହଁ, ଦୂରତା ତ କିଛି ବି ହେଇପାରେ ନା। ମାନେ ଏଇ ବିନ୍ଦୁରୁ ଯଦି ମୁଁ ଗୋଟେ ଏମିତି ଗାର ଟାଣିବି, ଇଏ ହେଲା ଗୋଟେ ଦୂରତା, ଏମିତି ଗାର ଟାଣିବି ଆଉ ଗୋଟେ ଦୂରତା, ଇଏ ଆଉ ଗୋଟେ ଦୂରତା, ଇଏ ଆଉ ଗୋଟେ ଦୂରତା, ତ ଏମିତି ତ ବହୁତ ସାରା ଦୂରତା ହେଇପାରିବ। ତ ତାହେଲେ ଆମେ କେଉଁଟାକୁ ଦୂରତା ବୋଲି ନେବା? ଆନ୍ସର ହେଲା ୟା ଭିତରୁ କେଉଁଟା ବି ନୁହଁ। ଯଦି ଗୋଟେ ପଏଣ୍ଟରୁ ଗୋଟେ ରେଖା ଉପରକୁ ଦୂରତା ମାପିବାର ଅଛି, ତମେ କ'ଣ କରିବ ନା ତାକୁ ଗୋଟେ 90 ଡିଗ୍ରୀ ଡ୍ର କରିବ, ହେଲା। ମାନେ ଏଇ କୋଣଟା 90 ଡିଗ୍ରୀ ହେବା ଦରକାର। ତ ଏଇ ଯେଉଁ ରେଡ୍ ଗାରଟା ରହିଲା, ଏଇ ଯେଉଁ ରେଡ୍ ଗାରଟା ତମେ ଦେଖୁଛ, ଏଇ ରେଡ୍ ଗାରର ଡିଷ୍ଟାନ୍ସ ଯେତିକି, ସେଇଟା ହିଁ ହେବ ତାର ଦୂରତା। ଏଇ ଜିନିଷଟା ମନେ ରଖ। ବାକି ଯେଉଁ ଗ୍ରୀନ୍ ଗାର ଗୁଡ଼ା ଅଛି ତା ଭିତରୁ କେଉଁଟା ବି ଦୂରତା ନୁହଁ। ତ ଏଇ କନସେପ୍ଟଟା ଆଜି ଆମେ କ୍ଲାସ୍ରେ ୟୁଜ୍ କରିବା। ତାହେଲେ ଚାଲ ଆମର ମେନ୍ କଣ୍ଟେଣ୍ଟ ଭିତରକୁ ଯିବା, ଉପପାଦ୍ୟ 7କୁ। ଆଉ ବାକି ଯାହା ରହିଲା ମୁଁ ଯେମିତି କହିଲି ଧୀରେ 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 ତୁମକୁ ଟିକେ ଟିକେ କରି ପଢ଼େଇବି। ଆଚ୍ଛା, ତ ଫାର୍ଷ୍ଟ ଉପପାଦ୍ୟ କ'ଣ କହିଛି ନା, ବୃତ୍ତର ଗୋଟେ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ମାନେ ଦେଖ, ଏଇଠି ଗୋଟେ ଜ୍ୟା ରହିଲା, ଗୋଟେ କରିକି ଦେଖିବେ ଆଉଥରେ, ଏଇଠି ଗୋଟେ ଜ୍ୟା ରହିଲା ଆଉ ଏଇଟା ହେଲା କେନ୍ଦ୍ର। ୟା ଉପରକୁ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କଲେ, ଲମ୍ବ ଅଙ୍କନ କଲେ। ତ ପ୍ରମାଣ କରିବାର ଅଛି କି ଏଇ ଡିଷ୍ଟାନ୍ସଟା ଏଇ ଡିଷ୍ଟାନ୍ସଟା ସମାନ ହେବ, ସେଇଟା ତାକୁ ସମଦ୍ୱିଖଣ୍ଡ କରିବ। ତ କରିବା କେମିତି? ତ ତମେ ଜାଣିଥିବ ଉପପାଦ୍ୟ କଲାବେଳେ ତମକୁ ତିନିଟା ଜିନିଷ ଲେଖିବାକୁ ପଡ଼େ। ଫାର୍ଷ୍ଟ ହେଲା ଦତ୍ତ, ତାପରେ ହେଲା ପ୍ରାମାଣ୍ୟ, ତାପରେ ହେଲା ପ୍ରମାଣ। ଆଉ ଯଦି କିଛି ଏକ୍ସଟ୍ରା ଦରକାର ପଡ଼ୁଛି ସେଇଟା ଅଙ୍କନରେ ରହିବ, ହେଲା। କିନ୍ତୁ ଦତ୍ତ, ପ୍ରାମାଣ୍ୟ ଆଉ ପ୍ରମାଣ ଏଇ ତିନିଟା ଯାହାହେଲେ ବି ତମକୁ ଲେଖିବାକୁ ପଡ଼ିବ। ଦତ୍ତରେ କ'ଣ ଲେଖିବ ନା ଯେଉଁ ଜିନିଷଟା ଦେଇଛି ସେଇଆକୁ ହିଁ କପି ପେଷ୍ଟ କରି ଲେଖିବ। କପି ପେଷ୍ଟ ନୁହଁ, ମାନେ ସେଇଟାକୁ ଟିକେ ମ୍ୟାଥମେଟିକ୍ସରେ ଲେଖିବ। ଏଇଟା ତମକୁ ଘୋଷିବା ଦରକାର ନାହିଁ କି ଆରେ ଏମିତି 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 ଅଛି ବୋଲି, ହେଲା। ଯେମିତି କହିଲା ଦତ୍ତରେ କ'ଣ ଲେଖିବ କି ଏଇଟା ବି ନାହିଁ କି ତମେ ଏଇଆ ଲେଖିଲେ ହିଁ ମାର୍କ ମିଳିବ, ନହେଲେ ମାର୍କ କଟିଯିବ। ନିଜ ମନରୁ ଲେଖ କି ଗୋଟେ ବୃତ୍ତ ଅଛି, ସେ ବୃତ୍ତର କେନ୍ଦ୍ର ହେଲା ଓ, ଏ ବି ହେଲା ଗୋଟେ ଜ୍ୟା, ଏ ବି ଉପରକୁ ଆମେ ଗୋଟେ ଓ ଡି ଲମ୍ବ ଅଙ୍କନ କଲେ, ଯାହା ଦେଖୁଛ ଚିତ୍ରରେ ବା ସେଇଆକୁ ହିଁ ଲେଖିବ, କିଛି ଏକ୍ସଟ୍ରା ଘୋଷିକି ଲେଖିବା ଦରକାର ନାହିଁ, ହେଲା। ମ୍ୟାଥମେଟିକ୍ସକୁ ଚେଷ୍ଟା କର କି ଯେତେ କମ୍ ଘୋଷିବ ସେତେ ଭଲ।
କମ୍ ଘୋଷିବ କ'ଣ, ମ୍ୟାଥମେଟିକ୍ସ ବିଲକୁଲ ଘୋଷିବ ହିଁ ନାହିଁ, ହେଲା। ପଣିକିଆ ଘୋଷିଛ ଛୋଟବେଳେ, ସେତିକି ଏନଫ୍, ଆଉ ଅଧିକ କିଛି ଘୋଷିବା ଦରକାର ନାହିଁ ମ୍ୟାଥମେଟିକ୍ସରେ, ହେଲା। ପ୍ରାମାଣ୍ୟରେ କ'ଣ ଲେଖିବ ନା ଯେଉଁଟା ତୁମକୁ ପ୍ରୁଭ୍ କରିବାର ଅଛି। କ'ଣ ପ୍ରୁଭ୍ କରିବାର ଅଛି ନା ଆମର ଓଡିଟା ସମଦ୍ୱିଖଣ୍ଡ କରୁଛି, ମାନେ କ'ଣ ଏଇ ଗାରଟା ଆଉ ଏଇ ଗାରଟା ସମାନ ହେବ, AD is equal to BD, ସେତିକି ଲେଖିବା। ତ ମୁଁ ଗୋଟେ କାମ କରୁଛି, ଆମର ଏଇ ପେଜ୍କୁ ନେଇଯାଉଛି, ଉପପାଦ୍ୟ 7ଟା କରୁଛି। ଓକେ, ଉପପାଦ୍ୟ 7 ଗୋଟେ ଅଙ୍କନ କରିଦେବା ଆଗ, ମାନେ ଅଙ୍କନ ମାନେ ଯେଉଁ ଚିତ୍ରଟା ଥିଲା ଏଇଟା କରିଦେବା। ଇଏ ହେଲା ଆମର ଗୋଟେ ବୃତ୍ତ, ଏଇଟା ହେଲା ତାର କେନ୍ଦ୍ର, ଗୋଟେ ରହିଲା ବ୍ୟାସାର୍ଦ୍ଧ, ହେଲା ଏଇଟା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ନୁହଁ ଜ୍ୟା, ଏ ବି, ଏହାର ନାଁ ହେଲା ଓ। ତ ଦତ୍ତ ଯେଉଁ କହିଲି ଦେଖିକି ଲେଖିବ, ସେଇଟା ମୁଁ ଆଉ ଲେଖୁନି। ପ୍ରାମାଣ୍ୟ ହେଲା କ'ଣ, ଯେଉଁଟା ଆମେ ପ୍ରମାଣ କରିବା। ତ କ'ଣ ଏଠି ପ୍ରମାଣ କରିବା ଆମେ ନା ଏ ମଝିରେ ଗୋଟେ ନାଁ ଦେଇଦେଉଛି, ୟା ନାଁ ଗୋଟେ ଦେଇଦେଉଛି ସି, ହେଲା AC is equal to BC, ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଏଠି ଗୋଟେ ଅଙ୍କନ ବି ଆମକୁ ମନୁ କରିବାକୁ ପଡ଼ିବ, ମାନେ ଏକ୍ସଟ୍ରା କାମ ଆମକୁ ଗୋଟେ କରିବାକୁ ପଡ଼ିବ, କାହିଁକିନା ଏତିକିରୁ ସେ ହେବନି। କ'ଣ ଅଙ୍କନ କରିବା ନା ଆମେ ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇଠି ଏଇ ଯେଉଁ ଓ ଏ ଏଇଟାକୁ କନେକ୍ଟ କରିବା ଆଉ ଓ ବି ଏଇଟାକୁ କନେକ୍ଟ କରିବା। ତାହେଲେ ତୁମେ ଅଙ୍କନରେ କ'ଣ ଲେଖିବ? ଅଙ୍କନରେ ଲେଖିବ କି ଓ ଏ ଆଉ ଓ ବି ଏ ଦୁଇଟା ଆମେ ଅଙ୍କନ କଲେ। ଏବେ ଚାଲ ଆମର ପ୍ରମାଣକୁ, କେମିତି ପ୍ରମାଣ କରିବା ଦେଖିବା। ବହୁତ ହି ଇଜି ପ୍ରମାଣ ଏଇଟା, କିଛି ନାହିଁ ଏଥିରେ ପ୍ରମାଣ। ଆଚ୍ଛା, ମୁଁ ହୋପ୍ କରୁଛି କି ତ୍ରିଭୁଜର ସର୍ବସମତା ସମସ୍ତଙ୍କୁ ଜଣାଥିବ ବୋଲି, କାହିଁକିନା ସେଇ ଜିନିଷଟା ଆମେ ଏଠି ୟୁଜ୍ କରିବାକୁ ଯାଉଛେ। ତ ଏଇଠି ପ୍ରମାଣରେ ତମେ ଦୁଇଟା ତ୍ରିଭୁଜକୁ ନୋଟିସ୍ କର, ଓ ଏ ସି ତ୍ରିଭୁଜ, ଓ ଏ ସି ଦେଖାହେଉଛି, ଏଇ ଯେଉଁ ଲେଫ୍ଟ ସାଇଡ଼୍ ରହିଲା ଓ ଏ ସି, ରାଇଟ୍ ସାଇଡ଼୍ରେ ସେମିତି ରହିଲା ଓ ବି ସି। ଏଇ ଦୁଇଟା ତ୍ରିଭୁଜକୁ ନୋଟିସ୍ କର। ତ ଏଇଠି ଦେଖ, ଗୋଟେ ମଝିରେ ସାଧାରଣ ବାହୁ ରହୁଛି, ଓ ସି ସାଧାରଣ ବାହୁ, ଓ ସି ସାଧାରଣ ବାହୁ, ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା ଏଇ ଯେଉଁ ସି କୋଣଟା ରହିଲା ସେଇଟା ଦୁଇ ଜଣଙ୍କର ସମାନ ହେବ ନା ନାହିଁ ଦେଖ, କ'ଣ ପାଇଁ ନା ଷ୍ଟାର୍ଟିଂରୁ କହିଛି ଲମ୍ବ ଅଙ୍କନ କରିବାର ଥିଲା। M angle O C A is equal to M angle O C B, ଏଇଟା ଲମ୍ବ ନା, ତ ଏ ଦୁଇଟା ସମାନ ହେବ। ଆଉ ଗୋଟେ କଥା ହେଲା ଏଇଟା ଆମେ ଯେଉଁ ଦୁଇଟା ଅଙ୍କନ କରିଛେ ରେଡ୍ ଲାଇନ୍ ଦେଖୁଛ, O A is equal to O B, କ'ଣ ପାଇଁ ନା ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ, ତ ଏଇଟା ସମାନ ରହିବାକୁ ବାଧ୍ୟ। ତାମାନେ ଦେଖ ଏଇ ଦୁଇଟା ତ୍ରିଭୁଜରେ ଗୋଟେ ସମକୋଣ ରହୁଛି, କର୍ଣ୍ଣଟା ସମାନ, ରେଡ୍ କଲର୍ଟା ହେଲା କର୍ଣ୍ଣ, କର୍ଣ୍ଣ ଦୁଇଟା ସମାନ, ଗୋଟେ ବାହୁ ବି ସମାନ। ତାମାନେ କ'ଣ ହେଲା, ଅତଏବ ଓ ଏ ସି ତ୍ରିଭୁଜ ସର୍ବସମ ଓ ବି ସି ତ୍ରିଭୁଜ, ଦୁଇଟା ତ୍ରିଭୁଜ ସର୍ବସମ ହେଲା। ଏଇଟା କୋଉ ତ୍ରିଭୁଜ, କୋଉ ସର୍ବସମତା କହନ୍ତି? ସମକୋଣ କର୍ଣ୍ଣ ବାହୁ, ଏଇ ସର୍ବସମତା ଏଟାକୁ କହନ୍ତି। ତ ତାହେଲେ ଏଠି ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଉଛି, ତାର ବାକି ସବୁ ଜିନିଷ ବି ସମାନ ହେବ ନା। ତ ତାହେଲେ ଆମେ ଲେଖିପାରିବା A C is equal to B C, proved. ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା, ବୁଝିପାରୁଛ? ତ ଆରାମସେ ଏଇଟା ପ୍ରୁଭ୍ ହେଇଗଲା, A C is equal to B C. Okay, next ଯିବା ଆମର ନେକ୍ସଟ କ'ଣ ଥିଲା, ମାନେ ଉପପାଦ୍ୟ 8କୁ। ଦେଖ, ଯଦି ନ ବୁଝିପାରୁଛ କିଛି ବ୍ୟସ୍ତ ହୁଅନି, ଭିଡ଼ିଓ ତମ ଭିଡ଼ିଓ ଆମର କୁଆଡ଼େ ପଳଉନି, ପଛକୁ ନିଅ ଟିକେ ଭିଡ଼ିଓକୁ, ଟିକେ ସ୍ଲୋ ସ୍ପିଡ଼ରେ ଦେଖ। ଓକେ, କିଛି ବ୍ୟସ୍ତ ହେବାର ନାହିଁ। ଆଚ୍ଛା, ତ ଏଇଠି କ'ଣ କହିଛି, ଟିକେ ଉପରକୁ ନେବାକୁ ପଡ଼ିବ। ହଁ, କି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ମାନେ ଦୁଇଟା ଜ୍ୟା ଅଛି ଯାହାର କି ଦୈର୍ଘ୍ୟ ହେଉଛି ସମାନ, ଦୁଇଟା ଜ୍ୟା ଅଛି ଯାହାର କି ଦୈର୍ଘ୍ୟ ସମାନ ଆଉ ସେଇଟା କେନ୍ଦ୍ରଠୁ ସମଦୂରବର୍ତ୍ତୀ ହେବ। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଆସିଗଲା। ତ ଏଇଟା ହେଲା ଉପପାଦ୍ୟ 8, ଉପପାଦ୍ୟ 8। ଚିତ୍ର ଟିକେ କରିଦେବା ଆଗ, ଗୋଟେ ବୃତ୍ତ କରିବା। ଦେଖ, ମୁଁ ଯାହା ଯାହା କରୁଛି ତମକୁ ଦତ୍ତରେ ସେଇଟା ହିଁ ଲେଖିବାର ଅଛି, କିଛି ଏକ୍ସଟ୍ରା ଜିନିଷ କି କିଛି ଘୋଷିକି ଲେଖିବାର ନାହିଁ। ଓକେ, ହଁ, ତ ଦତ୍ତରେ କ'ଣ ଲେଖିବ? ଗୋଟେ ବୃତ୍ତ, ତାର କେନ୍ଦ୍ର ହେଲା ଓ, ଦୁଇଟା ବ୍ୟାସ, ଦୁଇଟା ଜ୍ୟା କଲେ ଜଣଙ୍କ ନାଁ ଦେବା ଏ ବି, ଜଣଙ୍କ ନାଁ ଦେବା ସି ଡି, ହେଲା। ଆଉ ଏଠି କ'ଣ ଦେଇଛି? ସମଦୂରବର୍ତ୍ତୀ। ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ମନେ ଅଛି, ସେ ଦୂରତାଟା ଆମେ କେମିତି ମାପିବା ନା ତା ଉପରକୁ ଆମେ ଗୋଟେ 90 ଡିଗ୍ରୀ କରିବା, ହେଲା। ତା ଉପରକୁ ଆମେ କରିବା ଗୋଟେ 90 ଡିଗ୍ରୀ, ଏଇଟା ଗୋଟେ 90 ଡିଗ୍ରୀ ହେଲା, ଏଇଟା ଆଉ ଗୋଟେ 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ତ ଏଇଠି ଗୋଟେ ନାଁ ଦେଇଦେଉଛି ଏ ବି ସି ଡି ହେଲା, ତ ୟା ନାଁ ଦେଇଦେଉଛି ଇ, ୟା ନାଁ ଦେଇଦେଉଛି ଏଫ୍, ହେଲା। ମୁଁ ହୋପ୍ କରୁଛି ଦେଖାଉଥିବ ବୋଲି, ଚିତ୍ରଟା ଟିକେ ଗେନ୍ଦ୍ରା ହେଇଗଲା। ଓକେ, ନହେଲେ ଆଉ ଟିକେ ସୁନ୍ଦର କରି କରିଦେଉଛି। ମୁଁ ଯେତେବେଳେ ଗେନ୍ଦ୍ରା କରିଦେଉଛି ଚିତ୍ର, ମୋତେ ଡର ଲାଗୁଛି କି ଆରେ ଯଦି ତମେ ମୋଠୁ ଇନଫ୍ଲୁଏନ୍ସ ହେଇକି ନିଜେ ଏକ୍ଜାମ୍ରେ ସେମିତି ଗେନ୍ଦ୍ରା ଗେନ୍ଦ୍ରି କରିଦେଲ, ତ ତମର ତ ମାର୍କ କଟିଯିବ ନା। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଚିତ୍ର ଟିକେ ଭଲ କରିବା ପାଇଁ। ଓକେ, ଏ ବି ଏଇଟା ହେଲା ସି ଡି, ଏ ଦୁଇଟାକ ସମାନ, ଏ ବି ଯେତିକି ସି ଡି ସେତିକି। ଏଇଠୁ ଗୋଟେ ଲମ୍ବ କଲି, ଯାହାର ନାଁ ଦେଲି ଇ। ଏପଟକୁ ବି ଗୋଟେ ଲମ୍ବ କରିବା, ଯାହାର ନାଁ ଦେବା ଏଫ୍, ୟାର ନାଁ ଦେଇଦେଉଛି ଓ। ହେଲା, ତ ଦତ୍ତରେ ମୁଁ ଏବେ ଯାହା ଲେଖିଲି, ଦତ୍ତରେ ତମେ ସେୟା ସେୟା ଲେଖିବ, ମୁଁ ଆଉ ଲେଖୁନି ସବୁ ଜିନିଷ। ପ୍ରାମାଣ୍ୟ କ'ଣ ନା ସେଇ ଯେଉଁ ଦୁଇଟା ଲମ୍ବ ରହିଲା ସେ ଦୁଇଟା ସମାନ ହେବ, O E equal to O F, ଏଇ ଦୁଇଟା ସମାନ ହେବ। ଆଉ ଏଠି ବି ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ, ଏତିକିରେ ଆମର କାମ ହେବନି। ଅଙ୍କନ କ'ଣ? ସେଠି ଯେମିତି ବ୍ୟାସାର୍ଦ୍ଧ ଅଙ୍କନ କରିଥିଲେ, ଏଠି ବି ସେମିତି ଆମେ ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ହେଲା, ଓ ବି ବ୍ୟାସାର୍ଦ୍ଧ, ଓ ଡି ବ୍ୟାସାର୍ଦ୍ଧ, ଏପଟକୁ ସେମିତି ରହିଲା ଓ ଏ ବ୍ୟାସାର୍ଦ୍ଧ, ଓ ସି ବ୍ୟାସାର୍ଦ୍ଧ। ତ ଏଇ ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କଲେ, ଯେଉଁ ଯେଉଁ ବ୍ୟାସାର୍ଦ୍ଧ ମୁଁ ଅଙ୍କନ କଲି ସେଗୁଡ଼ା ଲେଖିଦିଅ, O A, O B, O C, O D। ଏବେ ଚାଲ ପ୍ରମାଣକୁ, ଏବେ ଚାଲ ପ୍ରମାଣକୁ। ଏଇଟା କେମିତି କରିବା? ଏଠି ବି ସେମିତି ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ ବୋଲି ପ୍ରୁଭ୍ କରିବା। ଠିକ୍ ଅଛି, ଏଇଠି ଆମର ଆଚ୍ଛା ଗୋଟେ କାମ, ଏତେ ଜିନିଷ କରିବା ଦରକାର ନାହିଁ, ମୁଁ ଭାବୁଛି ଗୋଟିଏରେ ହିଁ ହେଇଯିବ। ମୁଁ ବେକାରଟାରେ ଦୁଇଟା ଜିନିଷ କଲି, ଏଇଠି ଏତିକିରେ ହିଁ ହେଇଯିବ। ଏଇ ଦୁଇଟା ତୁମର ଦରକାର ନାହିଁ, କେବଳ ଓ ବି ଆଉ ଓ ଡି। ମୁଁ ସେ ଭାବୁଛି କି ମୁଁ ଗୋଟେ ଏକ୍ସଟ୍ରା କ'ଣ ଗୋଟେ କରିଦେଲି ନା କ'ଣ। ହେଲା, ଏକ୍ସଟ୍ରା କରିବା ଦରକାର ନାହିଁ, ଏତିକିରେ ହେଇଯାଉଛି। ଓ ବି ଆଉ ଓ ଡି ଏତିକିରେ ହେଇଯିବ। ଆଚ୍ଛା, ତ ତାହେଲେ ଏଠି ଆମେ କେଉଁ କେଉଁ ତ୍ରିଭୁଜକୁ ସର୍ବସମ ଦେଖେଇବା ନା ଓ ଇ ବି ତ୍ରିଭୁଜ ଓ ଓ ଏଫ୍ ଡି ତ୍ରିଭୁଜ। ଦେଖାଉଛି ଦୁଇଟା ତ୍ରିଭୁଜ ସମସ୍ତଙ୍କୁ? ଏଇ ଦୁଇଟା ତ୍ରିଭୁଜ ଚେକ୍ କରିବା। ତମେ ଯଦି ଓ ଏ ଆଉ ଓ ସି ନେଇ କରିଥାନ୍ତ ତାହେଲେ ବି ହେଇଥାନ୍ତା। ହେଲା, ସେଇଟା ଚେକ୍ କର। ଓ ବି ଓ ଡି ନେଲେ ଯେମିତି ହେଉଛି, ଓ ଏ ଓ ସିରେ ବି ଏକ୍ଜାକ୍ଟଲି ସେମିତି ହେବ। ତ ତାହେଲେ ଏଠି ଆମେ କ'ଣ କରିବା? ଫାର୍ଷ୍ଟ କଥା ହେଲା ଓ ବି ମାନେ ଯେଉଁ ରେଡ୍ କଲର୍ଟା ରହିଲା is equal to O D। କ'ଣ ପାଇଁ ନା ଏ ଦୁଇଟା ହେଲା ବ୍ୟାସାର୍ଦ୍ଧ, ଏ ଦୁଇଟା ବ୍ୟାସାର୍ଦ୍ଧ ମାନେ ଏ ଦୁଇଟା ସମାନ ହେବ। ତଳେ ସରିଗଲା ବୋଧେ ଜାଗା। ପେଜ୍ଟା ନା ବହୁତ ଭୁଲ ଟାଇମ୍ରେ ସରେ, ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଥିବ ସେତିକିବେଳେ ପେଜ୍ଟା ସରିଯିବ। ଆଚ୍ଛା, ତ ଦେଖ, ଏବେ ମୁଁ ଗୋଟେ କାମ କରୁଛି, ତାହେଲେ ତୁମକୁ ସେଇଠି ହିଁ କରିଦେଉଛି, ବାକି ଯେଉଁ ଦୁଇଟା ଜିନିଷ ରହିଲା ଏଇଠି କରିଦେଉଛି, ନହେଲେ ମାନେ ତୁମେ ଜାଣିପାରିବନି ଠିକ୍ସେ। ଚିତ୍ରଟା ମେନ୍ ନା, ଚିତ୍ରଟା ଦରକାର। ହଁ, ଏଇଠି ଦେଖ, ଏ ବି ଆଉ ସି ଡି ସମାନ, ଏଇଟା ଆମକୁ କୋଶ୍ଚିନ୍ରେ ଦେଇଛି, ମାନେ ଏଇଠି ଲେଖିଦେଉଛି ଦେଖ, ଏ ବି ସମାନ ସି ଡି, କିନ୍ତୁ ତା ସହିତ ଇ ବି ଏଇଟା ହେଉଛି ଏ ବିର ଅଧା। କ'ଣ ପାଇଁ କହିଲ? ଏବେ ଆମେ ଗୋଟେ ଉପପାଦ୍ୟରେ ପଢ଼ିଲେ ନା କି ଯଦି ଲମ୍ବ ରହୁଛି, କେନ୍ଦ୍ରରୁ ଗୋଟେ ଲମ୍ବ କରୁଛେ, ସେଇଟା ଯାହାକୁ ଦ୍ୱିଭାଗ କରିବ, ତ ଯେଉଁ ଇ ବି ରହିଲା ସେଇଟା ହେଇଯିବ ଏ ବିର ଅଧା। ଇ ବି ଦେଖାଯାଉଛି ତୁମକୁ ଏଠି ଚିତ୍ରରେ, ଏଇଟା ଏ ବିର ଅଧା ହେବ। ଏକ୍ଜାକ୍ଟଲି ସେମିତି ମୁଁ ଲେଖିପାରିବି କି ଏଫ୍ ଡି ଯେଉଁ ରହିଲା, ଏଫ୍ ଡି ଏଇଟା କାହାର ଅଧା ହେବ? ଏଇଟା ସି ଡିର ଅଧା ହେବ। ଆଚ୍ଛା, ତ ଏଇଠି ଦୁଇ ତିନିଟା ଜିନିଷକୁ ମିଶେଇକି ଦେଖ, ଏ ବି ଆଉ ସି ଡି ସମାନ, ଏଇ ଦୁଇଟା ଜିନିଷ ସମାନ, ୟାର ଅଧା ହେଲା ଇ ବି, ୟାର ଅଧା ହେଲା ଏଫ୍ ଡି। ତାମାନେ ଯେଉଁ ଅଧା ଅଧା ରହିଲା ଏ ଦୁଇଟା ବି ସମାନ ହେବ ନା? କ'ଣ ପାଇଁ ନା ଯଦି ଟୋଟାଲଟା ସମାନ ରହୁଛି, ଅଧା ଅଧା ହେଲେ ବି ସମାନ ରହିବ, ଅବଭିୟସଲି ସମାନ ରହିବ। ତ ଏଇଠୁ ମୁଁ ଗୋଟେ ଜିନିଷ ବାହାର କରିଦେବି କି ଇ ବି ସମାନ ଏଫ୍ ଡି। ଯଦି ନ ଜାଣିପାରିଲ ଆଉ ଥରେ ଟିକେ ଭିଡ଼ିଓ ପଛକୁ କର ଆଉ ଠିକ୍ସେ ଦେଖ ମୁଁ କ'ଣ କହିଲି। ତ ଦୁଇଟା ଜିନିଷ କଲେ ଓ ଇ ବାହୁ, ଓ ବି ବାହୁ ଆଉ ଓ ଡି ବାହୁ ଏଇଟା ସମାନ ହେଇଗଲା। ତାପରେ ଇ ବି ବାହୁ, ଏଫ୍ ଡି ବାହୁ ଏଇଟା ବି ସମାନ ହେଇଗଲା। ଆଉ ଦୁଇଟା କୋଣ ରହିଲା ଯେଉଁ ଆମର କ'ଣ କ'ଣ ସେଟା ସମକୋଣ, କାହିଁକିନା ଏ ଦୁଇଟା ଲମ୍ବ ଆମେ ଅଙ୍କନ କରିଥିଲେ। ତ ଓ ଇ ବି କୋଣ, M angle O E B is equal to M angle O F D is equal to 90 degree। ତ ତାହେଲେ ପୁଣି ସେମ୍ ଜିନିଷ ହେଲା, ଯେଉଁ ସମକୋଣ କର୍ଣ୍ଣ ବାହୁ ସେଇ ସର୍ବସମତା। ତ ଏଇଥିରୁ ଆମେ ଜଣା ପଡ଼ିଗଲା ଓ ଇ ବି ତ୍ରିଭୁଜ, ଓ ଏଫ୍ ଡି ତ୍ରିଭୁଜ ଦୁଇଟା ଯାକ ସର୍ବସମ ତ୍ରିଭୁଜ। ଆଉ ଯଦି ସର୍ବସମ ହେବେ ତାହେଲେ ଏଇ ଦୁଇଟା ବାହୁ ବି ସମାନ ହେଇଯିବ, ଓ ଇ ଆଉ ଓ ଏଫ୍। ଆଉ ସେଇଟା ହିଁ ଆମର ଥିଲା ପ୍ରାମାଣ୍ୟରେ, ଓ ଇ ଓ ଏଫ୍ ଆମକୁ ସମାନ ଦେଖିବାର ଅଛି। ତ ଠିକ୍ ଅଛି, ତ ତାହେଲେ ଦୁଇଟା ଉପପାଦ୍ୟରେ ଆମେ ସେମ୍ କାମ କଲେ, ଗୋଟେ ଅଙ୍କନ କଲେ, ଗୋଟେ ଦୁଇଟା ତ୍ରିଭୁଜ ବାହାରିଲା, ସେଇ ଦୁଇଟା ତ୍ରିଭୁଜକୁ ସର୍ବସମ ବୋଲି ପ୍ରୁଭ୍ କଲେ। ସେଇଟା ବି କେଉଁ ସର୍ବସମତା ନା ସମକୋଣ କର୍ଣ୍ଣ ବାହୁ ସକବା ସର୍ବସମତା। ଆଉ ସେଇଥିରୁ ହିଁ ଆମର କାମ ବାହାରିଗଲା। ତ ମୁଁ ଖାଲି ଫର୍ମାଲିଟି ପାଇଁ ଟିକେ ନେକ୍ସଟ ପେଜ୍ରେ ଲେଖିଦେଉଛି। କ'ଣ ହେଲା ନା ଆମର ଓ ସେ ତ୍ରିଭୁଜର ନାଁ କ'ଣ ଥିଲା? ନାଁ କ'ଣ ଥିଲା? O E B, O E B O F D, OEB ତ୍ରିଭୁଜ ସର୍ବସମ OFD ତ୍ରିଭୁଜ। That's implies ସେଇଥିରୁ ଆମର ବାହାରିଗଲା OE equal to OF proved। Proved ବା ପ୍ରମାଣିତ, ତମେ ଯାହା ବି ଲେଖିପାରିବ। ମୁଁ ଟିକେ ଷ୍ଟାଇଲ୍ ମାରିକି ଇଂଲିଶରେ ଲେଖୁଛି ଆଉ। ଓକେ, ଏବେ ଲାଷ୍ଟ ଯିବା ଆମର ଉପପାଦ୍ୟ 9କୁ। ଉପପାଦ୍ୟ 9। ଆଚ୍ଛା, ତ ଉପପାଦ୍ୟ 9ରେ କ'ଣ ଅଛି ଦେଖିବା। ଉପପାଦ୍ୟ 9 କୁଆଡ଼େ ଗଲା? ପଳେଇଲା କିରେ? କୁଆଡ଼େ ଗଲା କିରେ? ହଁ, ଆସିଗଲା ଏଠି। ତ ଏଇଟା ଉପପାଦ୍ୟ 9 କହୁଛି କି ଗୋଟେ ବୃତ୍ତର ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେଇଟା ସମାନ ରହିବ। ହେଲା, ତାମାନେ ଦେଖ ଏଠି AB ଆଉ CD ଦୁଇଟା ସର୍ବସମ ଜ୍ୟା ଅଛି। ଏଇଟା କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ କରିବ କେମିତି ଜାଣିବା ନା AB ଜ୍ୟାଟାକୁ ଆମେ କେନ୍ଦ୍ର ସହ ଏମିତି କନେକ୍ଟ କରିବା, ଠିକ୍ ସେମିତି CD ଜ୍ୟାଟାକୁ ଆମେ କେନ୍ଦ୍ର ସହ କନେକ୍ଟ କରିବା। ହେଲା, ତ ଏଇ ଯେଉଁ ଦୁଇଟା କୋଣ ଆସିଲା ଏଇଟା ସର୍ବସମ ହେବ, ସେଇଟା ଆମେ ପ୍ରୁଭ୍ କରିବା। ଓକେ, ତ ଚାଲ କରିବା ଉପପାଦ୍ୟ 9। କରିଦେଉଛି ଆଗ ଚିତ୍ରଟା। ଏମିତି ଗୋଟେ ବୃତ୍ତ, ଦୁଇଟା ଜ୍ୟା ରହିଲା, ଯେଉଁ ଦୁଇଟା ଜ୍ୟା କି ସର୍ବସମ ହେବେ। ତ ଏଇଟାକୁ କେନ୍ଦ୍ର ସହ କନେକ୍ଟ କର, ଏଇଟା କନେକ୍ଟ ହେଲା, ଏଇଟା ବି କନେକ୍ଟ ହେଲା। ତ ଆମକୁ ପ୍ରୁଭ୍ କରିବାର ଅଛି କି ଏଇ ଦୁଇଟା କୋଣ ସର୍ବସମ ହେବେ। ତ ନାଁ ଟିକେ ଦେଇଦେଉଛି, AB ଜଣଙ୍କ ନାଁ ଦେଲି, ଜଣଙ୍କ ନାଁ ଦେଲି CD, କେନ୍ଦ୍ର ନାଁ ଦେଲି ଓ। ତ ଦତ୍ତରେ ଆମେ ଯାହା ଯାହା ବି କଲେ ସେଇଟା ଦତ୍ତରେ ଲେଖିବ, କିଛି ଟେନସନ୍ ହେବାର ନାହିଁ। ଆଉ ଦତ୍ତରେ ଏଇଟା ଲେଖିବ କି AB equal to CD। ହେଲା, ଅଙ୍କନ ତ ଏଠି କିଛି କରିବା ଦରକାର ପଡ଼ିବନି, ଏତିକିରେ ହିଁ କାମ ହେଇଯିବ। ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଏ ନା, ପ୍ରାମାଣ୍ୟଟା ଲେଖିବା ନା, ପ୍ରାମାଣ୍ୟଟା ନ ଲେଖିଲେ କେମିତି ହେବ? କ'ଣ ପ୍ରମାଣ କରୁଛେ ମାନେ ଆମ ଟାର୍ଗେଟ୍ କ'ଣ ସେଇଟା ତ ଲେଖିବା, ନହେଲେ ଟାର୍ଗେଟ୍ ନଥିଲେ ଆମେ ବାଟରେ କେଉଁଠି ଭୁଲ ଭାଲ ବାଟରେ ପଳେଇବା, ଜାଣିପାରୁଛ? ପ୍ରାମାଣ୍ୟ ହେଲା AOB, M angle AOB is equal to M angle COD। ଆଚ୍ଛା, ତ ଏବେ ଚାଲ ପ୍ରମାଣକୁ। ପ୍ରମାଣ ବି ସେମିତି କରିବା। କ'ଣ କରିବା? ଯେଉଁ ଦୁଇଟା ତ୍ରିଭୁଜ ରହିଲା ସେଇ ଦୁଇଟାକୁ ଆମେ ସର୍ବସମ ବୋଲି ପ୍ରୁଭ୍ କରିବା। ଆଚ୍ଛା, ତ କେମିତି ପ୍ରୁଭ୍ କରିବା ସର୍ବସମ ଟିକେ ଚିନ୍ତା କର। କେଉଁ ଦୁଇଟା ତ୍ରିଭୁଜ? AOB ତ୍ରିଭୁଜ ଓ COD ତ୍ରିଭୁଜ। ଫାର୍ଷ୍ଟ କଥା ହେଲା AB is equal to CD। କ'ଣ ପାଇଁ? ଏଇଟା ଦତ୍ତରେ ଦେଇଛି, ଏଇଟା ମୁଁ ମନକୁ ଲେଖୁନି, ଏଇଟା ଦତ୍ତରେ ଦେଇଛି। ତାପର କଥା ହେଲା ଏ ଯେଉଁ OA ବାହୁ ସେଇଟା ସମାନ ହେବ OC ବାହୁ ସହିତ। କ'ଣ ପାଇଁ ନା ସେ ଦୁଇଟା କହିଲେ ବ୍ୟାସାର୍ଦ୍ଧ, ହଁ ନା ନାହିଁ? ଠିକ୍ ସେମିତି OB ବାହୁ, ଚିତ୍ରରେ ଦେଖ OB ବାହୁ କେଉଁଠି ଅଛି, ମୁଁ ଯାହା କହୁଛି ସେଇଟା ଚିତ୍ରରେ ଦେଖୁଥାଅ। OB ବାହୁ ସମାନ ହେବ OD ବାହୁ ସହିତ, କ'ଣ ପାଇଁ ନା ସେ ଦୁଇଟା ବି ବ୍ୟାସାର୍ଦ୍ଧ। ତ ଏଇଠୁ ଚେକ୍ କଲ, ଦୁଇଟା ତ୍ରିଭୁଜର ଏ ବାହୁ ଏ ବାହୁ ସାଙ୍ଗେ ସମାନ, ଏ ବାହୁ ଏ ବାହୁ ସାଙ୍ଗେ ସମାନ, ଏ ବାହୁ ଏ ବାହୁ ସାଙ୍ଗେ ସମାନ। ତାହେଲେ ଏଇଟା କେଉଁ ସର୍ବସମତା ହେଲା? ବାହୁ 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 ସର୍ବସମତା। ଅତଏବ AOB ତ୍ରିଭୁଜ ସର୍ବସମ COD ତ୍ରିଭୁଜ। କେଉଁ ସର୍ବସମତା ନା ବାହୁ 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 ସର୍ବସମତା। ତ ଯଦି ସର୍ବସମ ହେଲା ତାହେଲେ ତ୍ରିଭୁଜର ସବୁ ସବୁ ସାଙ୍ଗରେ ସମାନ ହେବ, ସବୁ କୋଣ ସବୁ କୋଣ ସାଙ୍ଗେ ସମାନ ହେବେ। ତ ତାହେଲେ AOB ଆଉ COD ଏଟାକୁ ବି ମୁଁ ସମାନ ଲେଖିପାରିବି। M angle AOB is equal to M angle COD, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା, ଆଉ ଆମେ ପ୍ରମାଣ କରିଦେଲେ, ପ୍ରୁଭ୍ଡ। କିନ୍ତୁ ଏଇଠି ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କି ସବୁ ସବୁ ସାଙ୍ଗେ ସମାନ ହୁଏ ମାନେ ନୁହଁ କି ତ୍ରିଭୁଜର ସବୁ କୋଣ ସବୁ କୋଣ ସାଙ୍ଗେ ସମାନ ହେଇଯିବ। ଏଇଠି ଯଦି ତମେ ଏମିତି ଲେଖିଦେଲ ଏଇ ଯେଉଁ ଏ କୋଣଟା ୟାର ଡି କୋଣ ସାଙ୍ଗରେ ସମାନ, ତ ଏଇଟା ମେ ବି ଭୁଲ ହେଇଯାଇପାରେ। ହେଲା, ତ ତମେ ଚେକ୍ କରୁଥିବ କି ଧର AB ବାହୁକୁ CD ବାହୁ ସମାନ କଲେ ତ AB ସାମ୍ନାର ଯେଉଁ କୋଣ ଥିବ CD ସାମ୍ନାର ସେଇ କୋଣ ସାଙ୍ଗରେ ସମାନ ହେବ। ହେଲା, ସେଇଥିପାଇଁ ମୁଁ ଏଇଟା ଲେଖିଦେଲି, କାହିଁକିନା ଦେଖ AB ଆଉ CD ସମାନ ଥିଲା ନା ନାହିଁ? AB ସାମ୍ନାରେ କେଉଁ କୋଣ ଅଛି? ଏଇ କୋଣଟା ଅଛି। ଆଉ ସେମିତି CD ସାମ୍ନାରେ ବି ଏଇ କୋଣଟା ଅଛି। ସେଇଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଲି କି ଏଇ କୋଣ ଏଇ କୋଣ ସମାନ। କିନ୍ତୁ ଏଇଟା ତମେ ମନ ଇଚ୍ଛା ପକେଇ ପାରିବନି କି ଏଇଟା ଏଇଟା ସମାନ ହେଇଯିବ ବୋଲି, ଟିକେ ଚେକ୍ କରିବାକୁ ପଡ଼ିବ, କେୟାରଫୁଲ୍ ରହିବ ଏଥିପାଇଁ। ତ ତିନିଟା ଉପପାଦ୍ୟ ମୁଁ କରିଦେଲେ। ଏବେ ତମକୁ ଗୋଟେ ଏକ୍ସଟ୍ରା ଜିନିଷ କହୁଛି। ଦେଖ, ଆମେ ଯେଉଁ ତିନିଟା ଉପପାଦ୍ୟ କଲେ ତାର ରିଭର୍ସ ଜିନିଷଟା ବି ଟ୍ରୁ ହେବ, ମାନେ ଜାଣିପାରୁଛ? ଦେଖ, ଉପପାଦ୍ୟ 7ରେ ଆମେ କ'ଣ କହିଲେ କି ଗୋଟେ ତ୍ରିଭୁଜର ତ୍ରିଭୁଜ ଉପରକୁ ଯେଉଁ ଲମ୍ବଟା ଆମେ କରୁଛେ ସେଇଟା ଅଧା କରିବ, ମାନେ ଜ୍ୟାଟାକୁ ଦୁଇ ଭାଗ କରିବ। ୟାର ଓଲଟାଟା ବି ହେଇପାରିବ, ମାନେ ଗୋଟେ ଜ୍ୟାକୁ ଦୁଇ ଭାଗ କରିକି ଯଦି ଆମେ ଗୋଟେ ଗାର ଟାଣିବା ସେଇ ଗାରଟା ଲମ୍ବ ହେବ। ମାନେ ଫାର୍ଷ୍ଟ ଉପପାଦ୍ୟ ଯେଉଁଟା ଅଛି ସେଇଟାକୁ ଓଲଟେଇ କହିଲେ ବି ସେଇଟା ଠିକ୍ ହେବ। ଆଉ ୟାର ପ୍ରୁଫ୍ ବି ବହିରେ ଦେଇଛି, ୟାର ପ୍ରୁଫ୍ ଦରକାର ନାହିଁ ପ୍ରୁଫ୍ କରାଇବାର, ଏକ୍ଜାମ୍ରେ ଏମିତି ଆସେନି, କିନ୍ତୁ ତମେ ଚାହିଁଲେ ଏଇଟା ଚେକ୍ କରିପାରିବ। ସେକେଣ୍ଡ ଉପପାଦ୍ୟଟା କ'ଣ ଥିଲା, ମାନେ 8 ନମ୍ବର ଉପପାଦ୍ୟଟା କି ଦୁଇଟା ସମାନ ଜ୍ୟା ଅଛି, ଦୁଇଟା ସମାନ ଜ୍ୟାର ଡିଷ୍ଟାନ୍ସଟା ସମାନ ହେବ। ୟାର ଓଲଟାଟା ମୁଁ କହୁଛି, ମାନେ ଦୁଇଟା ଜ୍ୟା ଅଛି, ତମେ ଜାଣିନ ସମାନ କି ଅସମାନ, କିନ୍ତୁ ତାର ଡିଷ୍ଟାନ୍ସ ସମାନ ଅଛି, ତ ଦୁଇଟାକ ଜ୍ୟା ଅବଭିୟସଲି ସମାନ ହେବ, ମାନେ ତାର ଓଲଟାଟା। ଠିକ୍ ସେମିତି ଲାଷ୍ଟଟାର ଓଲଟା କ'ଣ ହେବ କହିଲ? ଦୁଇଟା ଜ୍ୟା କରୁଛ, ତମେ ଜାଣିନ ସମାନ କି ଅସମାନ, କିନ୍ତୁ ଦୁଇଟାକ କୋଣ ସମାନ ରହୁଛି। ଯଦି କୋଣ ସମାନ ରହୁଛି, ତାହେଲେ ଜ୍ୟା ବି ସମାନ ହେବ। ମାନେ ତିନିଟାକ ଉପପାଦ୍ୟକୁ ଯଦି ଆମେ ଓଲଟେଇକି କହିବା, ସେଇଟା ବି ତାର ମାନେ ସେଇଟା ବି ଟ୍ରୁ ହେବ ତମର, ହେଲା। ତ ଏଇ ଜିନିଷ ମନେ ରଖିଥାଅ, କାହିଁକିନା ଏଇସବୁ ଜିନିଷ ଆମେ ସର୍ଟ କୋଶ୍ଚିନ୍ ୟୁଜ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଠିକ୍ ଏଇ ଟାଇମ୍ରେ ଦେଖା ହେବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ସବୁ ସର୍ଟ କୋଶ୍ଚିନ୍ କରିବା। ତ ଯଦି ଏଯାଏଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଜଏନ୍ କରିଦେବ, କାହିଁକିନା କ୍ଲାସ୍ ପରେ ଟେଲିଗ୍ରାମରେ ଆମେ ବହୁତ ସାରା ଅଲଗା ଅଲଗା ଡିସ୍କସନ୍ କରୁଛୁ। ତ ଯଦି ଜଏନ୍ କରିନ, କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ଏଇ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ, ଆଉ ଆମେ କରିବା ଏକ୍ସରସାଇଜ୍ କୋଶ୍ଚିନ୍।